ଜୟ ଜଗନ୍ନାଥ।
ରାଜନୀତିରେ ଇଚ୍ଛୁକ ରଖୁନଥିବା ଜଣେ ବ୍ୟକ୍ତି ସ୍ୱଚ୍ଛ ଛବି ପାଇଁ ଓଡ଼ିଶାବାସୀ ତାଙ୍କୁ ହୃଦୟରେ ଜାଗା ଦେଇଛନ୍ତି। 1996 ମସିହାରେ ଜନତା ଦଳରୁ ଆସ୍କା ଲୋକସଭା ସିଟ୍ରୁ ବିଜୟୀ ହେଲେ। ଏହାପରେ ସେ କେବେ ପଛକୁ ବୁଲି ଚାହିଁଲେ ନାହିଁ। 1997 ମସିହାରେ ପିତାଙ୍କ ନାମରେ ବିଜେଡ଼ିର ଗଠନ କରିଲେ। 2000 ମସିହାରେ ବିଜେଡ଼ି ସରକାରରେ ନବୀନ ପଟ୍ଟନାୟକ ପ୍ରଥମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ। ଏହାପରେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଦିନକୁ ଦିନ ବଢ଼ିବାକୁ ଲାଗିଲା। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ଅନୁମାନ ସେବେ ଜଣାପଡ଼ିଲା, ଯେବେ 2014ରେ ମୋଦି ମ୍ୟାଜିକକୁ ଫେଲ୍ କରି ବିଜେଡ଼ି ରାଜ୍ୟରେ 147 ବିଧାନସଭା ସିଟ୍ରୁ 117ଟି ବିଧାନସଭା ସିଟ୍ ଓ 21ଟି ଲୋକସଭା ସିଟ୍ରୁ 20ଟି ଲୋକସଭା ସିଟ୍ରେ ବିଜୟ ଲାଭ କରିଲା। 20 ବର୍ଷ ପୂରଣ କରିସାରିଛି ନବୀନଙ୍କ ଶାସନ। ଏହି 20 ବର୍ଷ ଭିତରେ ଓଡ଼ିଶା ହାସଲ କରିଛି ବହୁ ଉପଲବ୍ଧି। 2000 ମସିହା ପୂର୍ବରୁ ଓଡ଼ିଶାର ଆର୍ଥିକ ସ୍ଥିତି ଦୁର୍ବଳ ଅବସ୍ଥାରେ ଥିଲା। ସେହି ସମୟରେ ଓଡ଼ିଶା ରାଜନୀତିକୁ ସମ୍ଭାଳିଥିଲେ ନବୀନ। ଏବେ 2020 ମସିହାରେ ଓଡ଼ିଶାର ଆର୍ଥିକ ସ୍ଥିତି ବେଶ୍ ସୁଦୃଢ଼ ହୋଇଛି। ରାଜସ୍ୱ ନିଅଣ୍ଟିଆ ସ୍ଥିତିରୁ ବର୍ତ୍ତମାନ ରାଜସ୍ୱ ବଳକା ସ୍ଥିତିରେ ପରିଣତ ହୋଇଛି ଓଡ଼ିଶା। 2000 ମସିହାରେ ରାଜ୍ୟରେ କୃଷି ଉତ୍ପାଦନ ଯାହା ଥିଲା, 2017 ମସିହାରେ ଏହା ଦ୍ୱିଗୁଣିତ ହୋଇସାରିଛି। ଦୁର୍ନୀତିକୁ ନେଇ ଜିରୋ ଟଲେରାନ୍ସ ନୀତି ଓ ଓଡ଼ିଶାକୁ ଦୁର୍ନୀତିମୁକ୍ତ କରିବାର ଲକ୍ଷ୍ୟ ରଖି କାମ କରନ୍ତି ନବୀନ। ନିଜ ଦଳର ନେତାଙ୍କୁ ମଧ୍ୟ ଦୁର୍ନୀତି ମାମଲାରେ ଛାଡ଼ନ୍ତି ନାହିଁ। ଏପର୍ଯ୍ୟନ୍ତ 40ରୁ ଅଧିକ ବିଧାୟକ ଓ ମନ୍ତ୍ରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। 1999 ମସିହାର ମହାବାତ୍ୟା, ଯେଉଁଥିରେ 10,000ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ, ଓଡ଼ିଶାର ରୂପରେଖକୁ ବଦଳାଇ ଦେଇଥିଲା ଏହି ମହାବାତ୍ୟା। ନବୀନ ମୁଖ୍ୟମନ୍ତ୍ରୀ ହେବା ପରେ ଏଭଳି ବାତ୍ୟା ଓ ବନ୍ୟାକୁ ମୁକାବିଲା କରିବା ପାଇଁ ଗୁରୁତ୍ୱ ଦେଇଥିଲେ।
ନବୀନ ଭଗବାନ ଜଗନ୍ନାଥଙ୍କ ଉପରେ ଶ୍ରଦ୍ଧା ରଖନ୍ତି। ଯେବେ କେବେ ତାଙ୍କୁ ସୁଯୋଗ ମିଳେ, ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ ଯାଆନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା, ସରଳ ଜୀବନୀ ଓ ସ୍ୱଚ୍ଛ ଛବି ପାଇଁ ଭାରତୀୟ ରାଜନୀତିରେ ସେ ଏକ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛନ୍ତି।